ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 42 ପଣିକିଆର ଟ୍ରିକ୍, ଯେଉଁଥିରେ କି ଆମେମାନେ ପ୍ରଥମେ କ'ଣ କରିବା, ଚାରିକ ପଣିକିଆ ଲେଖି ଲେଖି ଯିବା ଆଉ ତାପରେ ଦୁଇକ ପଣିକିଆ ଲେଖି ଲେଖି ଯିବା। ଯେଉଁମାନେ ବି ଏଇସବୁ ଟ୍ରିକ୍ ଆଗରୁ ଜାଣିନ, ସେମାନେ ମୋର ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବ। ତୁମମାନଙ୍କୁ ସେଠି ଅନ୍ୟ ପଣିକିଆର ଟ୍ରିକ୍ ଗୁଡ଼ିକ ମିଳିପାରିବ, ଯେମିତିକି 1ରୁ 100 ସବୁ ପଣିକିଆର ଟ୍ରିକ୍। ଠିକ୍ ଅଛି? ତ ଚାଲ, ଏଇଟା ଆମେମାନେ ବର୍ତ୍ତମାନ କରିବା ଆରମ୍ଭ କରିବା। ବର୍ତ୍ତମାନ ଆମେମାନେ ଚାରିକ ପଣିକିଆ ଲେଖିବା। 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକ 16, 4 ପଞ୍ଚା 20, 4 ଚଉକ 24, 4 ସତନା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏସବୁ ସଂଖ୍ୟା ତୁମେମାନେ ଲେଖିଦେଲ ନା? ବର୍ତ୍ତମାନ ଆମେମାନେ କ'ଣ କରିବା, ଯେହେତୁ ଆର ଡାହାଣ ପାର୍ଶ୍ୱରେ ଅଛି 2, ଦୁଇକ ପଣିକିଆ ଲେଖିବା। ଠିକ୍ ଅଛି? ତ କ'ଣ କରିବା ଆମେମାନେ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, 2 ଚଉକ 12, 2 ସତନା 14, 2 ଅଷ୍ଟା 16, 2 ନୂଆ 18 ଆଉ 2 ଦଶା 20। ଷ୍ଟୁଡେଣ୍ଟ, ଏସବୁ ତ ଆମେମାନେ ଲେଖି ଲେଖି ପଳେଇଲେ। ଆମେମାନେ ବର୍ତ୍ତମାନ ଜାଣିବା ଆର ଟ୍ରିକ୍ଟା କ'ଣ। ଠିକ୍ ଅଛି? ତ ଟ୍ରିକ୍ଟା ହେଉଛି ଏଇଆ ଯେ ତୁମେମାନେ କ'ଣ କରିବ, ଏଇଠି ଦେଖ, ଯେଉଁଠୁ ତୁମମାନଙ୍କର ଚାରିଟା ସଂଖ୍ୟା ଆସୁଥିବ, ମାନେ ଏଇଠୁ ଚାରିଟା ସଂଖ୍ୟା ଆସୁଛି, ବାକି ସବୁଠି ତ ଚାରିଟା ସଂଖ୍ୟା ନାହିଁ, ମାନେ ସେହି ସଂଖ୍ୟା ଗୁଡ଼ିକ ଆମେ ଲେଖି ଲେଖି ଯିବା। ଠିକ୍ ଅଛି? ପ୍ରଥମ ଗୁଡ଼ାକ ସେମିତି ହିଁ ଲେଖିଦେବା ଆମେମାନେ, ଯେଉଁ ଯେଉଁ ସଂଖ୍ୟା ହେଇଛି ସେମିତି ମିଶେଇକି ଲେଖିଦେବା। ଠିକ୍ ଅଛି? 1 2 6, ମାନେ 126କୁ 126, 168କୁ 168, ଏମିତି ଲେଖିଦେବା। କିନ୍ତୁ ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିଛି, ଯେମିତିକି ଏଇଟା ଦେଖ, ଚାରିଟା ସଂଖ୍ୟା, ଚାରିଟା ସଂଖ୍ୟା, ଚାରିଟା ସଂଖ୍ୟା, ଚାରିଟା ସଂଖ୍ୟା, ଚାରିଟା, ଲାଷ୍ଟରେ ଚାରିଟା। ତ ଆମେମାନେ କ'ଣ କରିବା, ଏ ଯେଉଁ ଲାଷ୍ଟ ସଂଖ୍ୟାକୁ ଛାଡ଼ିକି ବାକି ଏଇ ଯେଉଁ ତିନିଟା ସଂଖ୍ୟାକୁ ଆମେମାନେ ମିଶାଇଦେବା, ମାନେ ଏଇ ଯେଉଁ ସଂଖ୍ୟାଟା। ଠିକ୍ ଅଛି? ଦେଖ, ତ ଏତିକି ଆମେମାନେ ମିଶେଇ ମିଶେଇ ଯିବା ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ 20ରେ 1 ମିଶେଇଲେ କ'ଣ ହେବ ତୁମର? 21, ଲାଷ୍ଟରେ 0 ଅଛି, 0। 24ରେ 1 ମିଶେଇଲେ କ'ଣ ହେବ? 25, ଲାଷ୍ଟରେ 2 ଅଛି, 2। 28ରେ 1 ମିଶେଇଲେ କ'ଣ ହେବ? 29, ଲାଷ୍ଟରେ 4କୁ 4। ତାପରେ 32ରେ 1 ମିଶେଇଲେ ହେବ 33, ଲାଷ୍ଟରେ 6କୁ 6। 36ରେ 1 ମିଶେଇଲେ 37, ଲାଷ୍ଟରେ 8କୁ 8। ଆଉ 40କୁ 2 ମିଶେଇଲେ କ'ଣ ହେବ? 42, ଆଉ ଲାଷ୍ଟରେ 0କୁ 0 ଏଠି ଲେଖିଦେବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଏଠି ତୁମେମାନେ ଟ୍ରିକ୍ଟା ଜାଣିପାରିଲ। ଯେଉଁଠୁ ତୁମମାନଙ୍କର ଏଇ ଯେଉଁ ପଣିକିଆ ଲେଖି ସାରିଲା ପରେ ପ୍ରଥମ କାମ ହେଉଛି ଚାରିକ ପଣିକିଆ, ଦ୍ୱିତୀୟ କାମ ହେଉଛି ଦୁଇକ ପଣିକିଆ ଲେଖିବା। ତାପରେ କ'ଣ କରିପାରିବ, ଏତିକି ପର୍ଯ୍ୟନ୍ତ ସିଧା ସିଧା ଉତ୍ତର ତୁମେମାନେ ଲେଖିଦେବ ମିଶେଇକି। ଠିକ୍ ଅଛି? ତାପରେ ଲାଷ୍ଟରୁ ଆମେମାନେ ମିଶେଇବା ଆରମ୍ଭ କରିବା ଯେଉଁଠୁ ଚାରିଟା ସଂଖ୍ୟା ଆରମ୍ଭ ହେଉଥିବ, ଯେମିତିକି ପ୍ରଥମ ୟାର ଦୁଇଟା ଆଉ ଯେଉଁ ସେକେଣ୍ଡ ଦ୍ୱିତୀୟ ସଂଖ୍ୟାର ଏଇ ଯେଉଁ ପ୍ରଥମ ସଂଖ୍ୟାଟି କେବଳ। ଠିକ୍ ଅଛି? ଏତିକିକୁ ମିଶେଇକି ଲେଖିବା। ଆଉ ଏଇ ଯେଉଁ ଶେଷରେ ଯେଉଁ ସଂଖ୍ୟା ଗୁଡ଼ିକ ତୁମେମାନେ ଦେଖୁଛ, ମାନେ ଯେଉଁ ଏଇ ସଂଖ୍ୟା ଗୁଡ଼ିକ କେବଳ ଏଇ ଯେଉଁ ଡାହାଣ ପାର୍ଶ୍ୱରେ ପକେଇ ପକେଇ ଯିବା। ତ ହେଇଗଲା ଷ୍ଟୁଡେଣ୍ଟସ୍, ଏତେ ସହଜରେ 42 ପଣିକିଆ ମଧ୍ୟ ଆମେ ଆଜି କମ୍ପ୍ଲିଟ୍ କରିଦେଲେ। ଠିକ୍ ଅଛି? ତ ହୋପ୍ ତୁମମାନଙ୍କୁ ଏସବୁ ଭିଡ଼ିଓର ଯେଉଁ ଟ୍ରିକ୍ ଗୁଡ଼ାକ ମୁଁ କହୁଛି ତୁମେମାନେ ବୁଝିପାରୁଥିବ। ଯଦି ବି କିଛି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓଟା ଭଲ ଲାଗିଲେ ମଧ୍ୟ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।